ଜଣେ ମହାନ ମହାପୁରୁଷ, ଯାହାକୁ ଆମେ ଗୁରୁଜୀ ବୋଲି କହୁଛୁ। ଆଜି ସେଇ ଗୁରୁଜୀ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା ମାର୍ଗ ଚାଲିବା ପାଇଁ କହିଛନ୍ତି ଏବଂ ଭାଇଚାରା, ଶାନ୍ତି ପ୍ରେମ ଆମ ଭିତରେ ଭରି ଯାଇଛନ୍ତି। ତ ଗୁରୁଜୀ ହେଉଛନ୍ତି ଆମ ପାଇଁ ମହାନ ମହାପୁରୁଷ। ଆଜି ଗୁରୁଜୀଙ୍କ ନାଁରେ ଯେଉଁମାନେ ମିଥ୍ୟା ଅଭିଯୋଗ ଆଣି ଗୁରୁଜୀଙ୍କୁ ଧର୍ମ ବିରୋଧୀ କଥା କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ।
ଗୁରୁଜୀ କଣ ମନା କରିଛନ୍ତି? କହୁଛନ୍ତି କାଚ ସିନ୍ଦୁର ପିନ୍ଧିବନି। ଦେଖ, କାଚ ସିନ୍ଦୁର ମୁଁ ପିନ୍ଧିଛି ନା ନାଇଁ? ମୁଁ ଗୋଟେ ସ୍ତ୍ରୀ ଲୋକ, ଦେଖ ମୁଁ କାଚ ସିନ୍ଦୁର ପିନ୍ଧିଛି କି? କହନ୍ତି ବାହା ପୁଆଣି କରୁନାହାନ୍ତି, ମଲା ମୂର୍ତ୍ତିକା କରୁନାହାନ୍ତି। କାଚ ସିନ୍ଦୁର ପିନ୍ଧିବା ପାଇଁ କଣ ଗୁରୁଜୀ ଆଣିକି କାଚ ସିନ୍ଦୁର ତାଙ୍କ ସ୍ତ୍ରୀ ମାନଙ୍କୁ ଦେବେ? ଦୃଷ୍ଟିରେ ଆମକୁ ଦେଖୁନାହାନ୍ତି।